ମୁଁ ହିନ୍ଦୁ ଏକତା ମଞ୍ଚ ଭୁବନେଶ୍ୱର ଶାଖାର ଜଣେ ସଦସ୍ୟ। ଆଉ ଆମର ଯେଉଁ ପ୍ରାଥମିକ ସଦସ୍ୟତା ପାଇଁ ଆମେ ଆଜୀବନ ଏଇ ହିନ୍ଦୁ ଏକତା ମଞ୍ଚର ଜଣେ ସଦସ୍ୟ ହେଇକି ରହି ସେବା କରିବା ପାଇଁ, ହିନ୍ଦୁତ୍ୱ ଆମର ଯେଉଁ ଅଛି, ଯେଉଁ ଯେଉଁ ଏଜେଣ୍ଡା ସବୁ ଆମର ପ୍ରେସିଡେଣ୍ଟ କହିଲେ, ଯେମିତି ଗୋହତ୍ୟା ନିରାକରଣ ପାଇଁ, ହିନ୍ଦୁମାନଙ୍କର ଏକତା ପାଇଁ, ବହୁତ ହିନ୍ଦୁ ସଂଗଠନ ଅଛି, ସେମାନଙ୍କ ଭିତରେ ଏକତା ଆଣିକିରି ଏକାଠି, ଯେମିତି ଆମର ପାଞ୍ଚଟା ଆଙ୍ଗୁଠି ଭଗବାନ ଦେଇଛନ୍ତି, ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ଯେପର୍ଯ୍ୟନ୍ତ ମୁଠା ନ ହେଇଛି ସେ ପର୍ଯ୍ୟନ୍ତ କିଛି ଶକ୍ତି ଯେମିତି ନା, ଆମେ ଏକତ୍ରିତ ହେଇକିରି ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ଆମର ଏଇ ଯେଉଁ କାମ ଆମେ କିଛି ସମାଜ ପାଇଁ କରିବା ଲାଗି ଚାହୁଁଛୁ, ସେଥିପାଇଁ ହିନ୍ଦୁ ଏକତା ମଞ୍ଚର ସୃଷ୍ଟି। ଆଉ ତା ଭିତରେ ବହୁତ ଗୁଡ଼ିଏ ଏଜେଣ୍ଡା ଅଛି, ଯେମିତି ଗୋହତ୍ୟା ରୋକାଯାଉ, ଆଉ ହିନ୍ଦୁ ମନ୍ଦିରର ଯେଉଁ ତାର ଯେଉଁ ସରକାରଙ୍କର ଆମର ଯେଉଁ ପ୍ରାଧାନ୍ୟ ଅଛି, ସରକାରଙ୍କର ଅକ୍ତିଆରରେ ଅଛି ଆମର, ସେଗୁଡ଼ା ତା ଦେହରୁ ମୁକ୍ତ କରାଯାଉ। ଏଭଳି ଭାବରେ ବହୁତ ଗୁଡ଼ିଏ ଅଛି। ଆଉ ଆମେ 30ଟା ଯାକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏଇଟା ଆମର ପ୍ରଥମ ବାର୍ଷିକ ଉତ୍ସବ ପାଳନ କଲୁ। ଆମେ ଭାବୁଛି ଆସନ୍ତା ଥର ହେଲା ବେଳକୁ ଏଇ ଜୟଦେବ ଭବନ ନୁହଁ, ଅନ୍ୟ କୌଣସି ବଡ଼ ଜାଗାରେ କରିବୁ। ସବୁ ଡିଷ୍ଟ୍ରିକ୍ଟରୁ, 30ଟା ଯାକ ଡିଷ୍ଟ୍ରିକ୍ଟରୁ ଆମେ ଲୋକ ଆଣିକିରି ସମସ୍ତଙ୍କୁ ଇଏ କରିବୁ, କାହିଁକିନା ବର୍ତ୍ତମାନ ଲୋକ ଜାଣିନାହାନ୍ତି ଆମ ଇଏ ବିଷୟରେ। ଆମେ ସବୁ ଡିଷ୍ଟ୍ରିକ୍ଟକୁ ଯିବୁ, ସବୁ ଡିଷ୍ଟ୍ରିକ୍ଟରେ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ। କ୍ୟାମ୍ପେନ୍ କଲା ପରେ ଆଜି ଡେଟ୍ରେ ହିନ୍ଦୁ ଆଉ ହିନ୍ଦୁତ୍ୱ ମାନେ ତା ପାଇଁ ଆମକୁ କେହି ନା କେହି ତ ବାହାରିବାକୁ ପଡ଼ିବ, ସମସ୍ତେ ତ ବାହାରିବେନି। ତେଣୁ ଆମେମାନେ ସ୍ୱେଚ୍ଛାକୃତ ଭାବରେ ନିଜେ ବାହାରିଛୁ। ଆମେ ହିନ୍ଦୁ ଧର୍ମର ସୁରକ୍ଷା, ଗୋମାତାର ସୁରକ୍ଷା, ସନାତନ ଧର୍ମର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଏଇସବୁକୁ ହାତରେ ନେଇ ସରକାରଙ୍କ ପାଖକୁ ଯିବୁ, ଜନତାଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ସବୁ ମଠ ଇଏ ଯିବୁ। ଆଉ ଯେତେ ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନଙ୍କର ଯେଉଁ ମଠ ସବୁ ଅଛି ଆଜି ବିଲୁପ୍ତ ଅବସ୍ଥାକୁ ଯାଉଛି, ତା'ର ପୁନରୁଦ୍ଧାର ଆଉ ଜଗନ୍ନାଥ ସଂସ୍କୃତିର ଓଡ଼ିଶାର ଯେଉଁ ଆମର ମର୍ଯ୍ୟାଦା ଅଛି, ଆମର ମଠ ମର୍ଯ୍ୟାଦା, ଯେମିତି ଖଣ୍ଡଗିରିରେ ଆଗରୁ ଥିଲା ସବୁ ସାଧୁ ସନ୍ନ୍ୟାସୀ, ବର୍ତ୍ତମାନ କେହି ଗୋଟିଏ ଦେଖିବାକୁ ପାଉନାହାନ୍ତି। ଏସବୁ ପୁରାତନ ସଂସ୍କୃତିକୁ ଆମେ କେମିତି ଫେରାଇ ଆଣିବୁ, ସେଇଆ ହେଉଛି ଆମର ହିନ୍ଦୁ ଏକତା ମଞ୍ଚର ଏକମାତ୍ର ଲକ୍ଷ୍ୟ।
ଆଉ ଗୋଟେ କଥା ସାର୍, ଆଜି ଯେଉଁ ସମ୍ମାନିତ ହେଲେ ଆପଣ, କେଉଁ କେଉଁ ଅତିଥି କରକମଳରେ ସମ୍ମାନିତ ହେଲେ?
ମୋତେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ସାର୍ ତାଙ୍କର ଇଏ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି।
ସାଂସଦ।
ଆଉ ମୁଁ ନିଜକୁ ସମର୍ପିତ ଭାବରେ, ସମ୍ପୂର୍ଣ୍ଣ ଭାବରେ ମୋ ଜୀବନକୁ ସମର୍ପିତ କରିଦେଇଛି ଆମର ଏଇ ହିନ୍ଦୁ ଏକତା ମଞ୍ଚ ଦ୍ୱାରା, କି ମୁଁ ହିନ୍ଦୁ ସନାତନ ଧର୍ମର, ଜଗନ୍ନାଥ ସଂସ୍କୃତିର ସେବା କରିବା ପାଇଁ ଯେଉଁ ସୁଯୋଗ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ।